ନମସ୍କାର ଓଡ଼ିଶାବାସୀ, ସ୍ୱାଗତ ଆପଣଙ୍କୁ ଆମ ଏହି ଚ୍ୟାନେଲରେ। ଆସିଲା ବଡ଼ ଖୁସି ଖବର, ଏହି ଦିନରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଓ କେତେବେଳେ ମିଳିବ, ଏହି ନେଇ ଆସିଲା ବଡ଼ ଖବର। ଆସନ୍ତୁ ଜାଣିବା କେବେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି କମେଣ୍ଟ କରନ୍ତୁ। ଓଡ଼ିଶାବାସୀ ଦେଖିପାରୁଥିବେ, ଏଠି ବଣ୍ଟନ ତାରିଖ ଲେଖାଯାଇଛି। ସୁଭଦ୍ରା ଯୋଜନା ଅନୁସାରେ ପ୍ରତିବର୍ଷ ଦୁଇଟି କିସ୍ତି ରୂପେ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି। ପ୍ରଥମ କିସ୍ତି 5000 ଟଙ୍କା 2024 ଅଗଷ୍ଟ ମାସର ରକ୍ଷାବନ୍ଧନ ଦିନ ମିଳିଥିଲା ଓ ଏହାର ଦ୍ୱିତୀୟ କିସ୍ତି 5000 ଟଙ୍କା ମାର୍ଚ୍ଚ ମାସ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିଥିଲା। ଏହି ଅନୁସାରେ ତୃତୀୟ କିସ୍ତି ମାନେ ଅଗଷ୍ଟ ମାସରେ ମିଳିବ। ତ ଓଡ଼ିଶାବାସୀ, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଏହି ଅଗଷ୍ଟ ମାସରେ ମିଳିବ ଓ ଏହା ଏତେ ଲେଟ୍ କ'ଣ ପାଇଁ ହେଉଛି ଏଠି ଲେଖାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଓ କ'ଣ ପାଇଁ ଏତେ ଲେଟ୍ ହେଉଛି। କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ'ଣ ପାଇଁ ଏତିକି ଲେଟ୍ ହେଉଛି? ଏହାର କାରଣ ହେଉଛି eKYC ଯାଞ୍ଚ ନଥିବାରୁ ଏହା ଏତେ ବିଳମ୍ବ ହେଉଛି। ଏହିପରି 5 ଲକ୍ଷ ଆବେଦନକାରୀଙ୍କ eKYC ଯାଞ୍ଚ ପୂର୍ଣ୍ଣ ନଥିବାରୁ ଟଙ୍କା ବଣ୍ଟନ ବିଳମ୍ବିତ ହେଉଛି। ତ ଓଡ଼ିଶାବାସୀ, ଯେଉଁମାନେ eKYC କରିନାହାନ୍ତି, ସେମାନେ ଶୀଘ୍ର eKYC କରିନିଅନ୍ତୁ। ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ତିନି କିସ୍ତିର ଟଙ୍କା ପାଇବେ। ତ ରହିଲି ଓ ଏମିତିଆ ଟପ୍ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।